ଫ୍ରେଣ୍ଡସ୍, ମୁଁ ସ୍ୱପ୍ନା, welcome to my channel. ଆପଣ କେମିତି ଅଛନ୍ତି, କମେଣ୍ଟ କରି କୁହନ୍ତୁ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣ ବି ନିଶ୍ଚୟ ବହୁତ ଭଲରେ ଥିବେ। ତ ଆଜିର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଖମନ ବନେଇବି। ଚଣା ଚୁନା, ସରି, ଚଣା ଜାଇ ଆଉ ଚାଉଳର ଖମନ ବନେଇବି। ତ ପୁରା ରେସିପି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଆପଣ ବି ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ଆଉ ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଏବେ ଖମନ ବନେଇବା। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ମୁଁ 5-6 ଘଣ୍ଟା ପାଇଁ ଚାଉଳ ଆଉ ଜାଇ ବତୁରେଇକି ରଖିଦେଉଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, 5-7 ଘଣ୍ଟା ପାଇଁ ମୁଁ ଏଠି ବତୁରେଇକି ରଖିଦେଇଥିଲି। ଏବେ ଆମେ ଆକୁ ଗ୍ରାଇଣ୍ଡର କରିଦେବା। ଆକୁ ଆଉ ଗୋଟେ ଥର ଭଲସେ ଧୋଇକି ଗ୍ରାଇଣ୍ଡର କରିଦେବା। ତ ମୁଁ ଭଲ ଭାବରେ ଧୋଇଲା ପରେ ଏଇଠି ଜାଇ ଆଉ ଚାଉଳକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡର କରିଦେଉଛି। ତ ଏଇଠି ମୁଁ ଗ୍ରାଇଣ୍ଡରରେ ପକାଇ ଦେଇଛି। ଏଥିରେ ଅଳ୍ପ ପାଣି ଦେଇଦେଉଛି। ଭଲ ଭାବରେ ପେଷ୍ଟ ବନେଇଦେବା ଗ୍ରାଇଣ୍ଡର କରିକି। ଏଇଠି ଭଲସେ ପେଷ୍ଟ ରେଡ଼ି। ମୁଁ ଅଳ୍ପ ପତଲା କରିଦେଇଛି। ତ ଚାଲନ୍ତୁ, ଏବେ ଗୋଟେ ଡେକ୍ଚିରେ ପକାଇକି ମିକ୍ସ କରିଦେବା। ତ ମୁଁ ଏଇଠି ଗୋଟେ ଡେକ୍ଚି ନେଇଯାଇଛି। ଏବେ ଗ୍ରାଇଣ୍ଡର କରିଥିବା ପେଷ୍ଟକୁ ଏବେ ଏଥିରେ ପକାଇଦେଇ। ତ ଏବେ ଗ୍ରାଇଣ୍ଡର କରିଥିବା ପେଷ୍ଟକୁ ଏବେ ଏଥିରେ ପକାଇ ଦେଇଛି। ଏଥିରେ କଲର୍ ଆସିବା ପାଇଁ ଅଳ୍ପ ହଳଦୀ ପାଉଡ଼ର ପକାଇଦେବା। ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇଦେବା। କରିଦେଇଛି। ତ ଏବେ ମୁଁ ବ୍ୟାଟରକୁ ଭଲସେ ମିକ୍ସ କରିଦେଇଛି। ଏମିତି ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଗୋଟେ କଂସାରେ ବି ତେଲ ଲଗେଇକି କରିପାରିବେ। ତ ଚାଲନ୍ତୁ, ଆମେ ଏବେ ଏଥିରେ ଅଳ୍ପ ତେଲ ଲଗେଇଦେବା। ତ ଆମେ ଏବେ ଏଇଟାକୁ ପକାଇଦେବା। ତ ଏଇଠି ଦେଖିପାରୁଥିବେ, ଆମ ଖମନ ପାଇଁ ବ୍ୟାଟର ଭଲସେ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ କରିଦେଇଛି, ଗ୍ୟାସ୍ ଟିକେ ସ୍ଲୋ ରଖିଦେଇଛି। ଏବେ ଆମେ ଗୋଟେ ଇଡ଼ଲି ହାଣ୍ଡି ବସେଇଦେବା। ତ ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇଦେବା। ତ ଏଇଠି ଇଡ଼ଲି ହାଣ୍ଡିରେ ପାଣି ଦେଇଦେଇଛେ। ଏବେ ଆମେ ଏଇଟା ଦେଇଦେବା। ଏବେ ଆମେ ଧୀରେ ଧୀରେ ଆକୁ ଭିତରେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ମୋର ଖମନ ପାଇଁ ମୁଁ ଏଠି 15-20 ମିନିଟ୍ ପାଇଁ ଛାଡ଼ି ଦେଇଛି। ଏଠି ଏବେ ଆମର ଖମନ ରେଡ଼ି ହେଉଛି। ତ ତା ଭିତରେ ମୁଁ କିଚେନ୍ ଟିକେ କ୍ଲିନ୍ କରିଦେଉଛି, ତାପରେ ଆପଣଙ୍କ ସହିତ କଥା ହେବି। ତ ଏଇଠି 10 ମିନିଟ୍ ପରେ ଦେଖିବା କ'ଣ ହେଇଛି। ତ ଏଇଠି ଖମନ ସିଝି ଯାଇଛି ଆଉ 5 ମିନିଟ୍ରେ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆମର ଖମନ ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ତ ଏଇଠି ଖମନ ଉପରେ ପକାଇବା ପାଇଁ ମୁଁ ତେଜପତ୍ର, ଜିରା, ସୋରିଷ ଭଲ ଭାବରେ ଫ୍ରାଏ କରିବା ପାଇଁ ଗୋଟେ କଢ଼େଇ ବସାଇ ଦେଇଛି। ତ ଏବେ ଟିକେ କଢ଼େଇ ଗରମ ହେଲା ପରେ ଆମେ ଏଥିରେ ଅଳ୍ପ ତେଲ ଦେଇଦେବା। ଏଠି କଢ଼େଇ ଗରମ ହେଲା ପରେ ମୁଁ ଏଥିରେ ଅଳ୍ପ ତେଲ ଦେଇଦେଉଛି। ତ ତେଲକୁ ଭଲସେ 2 ଚାମଚ ତେଲ ଦେଇକି ଭଲସେ ଫୁଟେଇ ନେବା। ତେଲ ଭଲସେ ଫୁଟିଲା ପରେ ଆମେ ଏଥିରେ ଜିରା ସୋରିଷ ପକାଇଦେବା। ତ ଏଇଠି ମୁଁ ଜିରା, ସୋରିଷ, କଡ଼ିପତ୍ତା, ରସୁଣ ସବୁ ପକାଇ ଦେଇଛି, ଭଲସେ ଫ୍ରାଏ କରିଦେଉଛି। ତ ଏଇଠି ଆମର ଫ୍ରାଏ ରେଡ଼ି ହେଇଯାଇଛି, ଜିରା, ସୋରିଷ, କଡ଼ିପତ୍ତାର ଛୁଙ୍କ। ତ ଏବେ ମୁଁ ପକାଇ ଦେଉଛି ଏ ଉପରେ, ଖମନ ଉପରେ ପକାଇ ଦେଉଛି। ଏବେ ଟିକେ ସମୟ ପରେ ଥଣ୍ଡା ହେଲା ପରେ ଆମେ ଖମନକୁ ଭଲସେ କାଟି ନେବା। ଏବେ ମୁଁ ଖମନକୁ ସାଇଜରେ କାଟି ଦେଉଛି। ଏଇଠି ଆମର ଖମନ ଦେଖିପାରୁଥିବେ, ମୁଁ ଭଲ ଭାବରେ କାଟି ଦେଇଛି ଛୋଟ ଛୋଟ ପିସ୍ରେ। ତ ଏଇଠି ରେଡ଼ି ଆମର ଖମନ। ମୁଁ ଯେମିତି ଖମନ ବନେଇଲି, ଆପଣ ବି ଗୋଟିଏ ଥର ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ମୁଁ ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ଭଲ ଲାଗିଲେ ମୋ ଭିଡ଼ିଓ ଲାଇକ୍, ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଓକେ, ଚାଲନ୍ତୁ, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye, take care, thank you for watching.